ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା ଆମ୍ବର ଦୁଇଟି ରେସିପି ସେୟାର କରୁଛି। ମାତ୍ର ଗୋଟେ ଘଣ୍ଟାରେ ଆମେ ଏଇ ମିଠା କୋରା ଆମ୍ବ ଆଚାର, ତା ସହିତ ଚଟପଟା ଆମ୍ବ ଆଚାର ବି ବନେଇଦେବା। ଏଇ କଞ୍ଚା ଆମ୍ବ ସିଜନରେ ବିନା ତାମଝାମରେ ଆମେ ଏଇ ଦୁଇଟି ଯାକ ଆଚାର ଆଜି ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ ଟୋଟାଲ୍ 1 କିଲୋ ଆମ୍ବ ନେଇଛି, କଞ୍ଚା ଆମ୍ବ। ତ ୟାକୁ ଭଲସେ ମୁଁ ଧୋଇ ଦେଇଛି। ଏବେ ୟାକୁ ଭଲସେ ୟାକୁ ପୋଛିଦେବା, ପାଣି ବିଲକୁଲ ରଖିବାନି। ତ ଏଇଥିରୁ ମୁଁ ତିନିଟା ଆମ୍ବ ବନେଇବି ମିଠା କୋରା ଆମ୍ବ ଆଚାର। ତ ତା'ର ଚୋପା ଭଲସେ ଛଡ଼େଇଦେବା। ଏଇଠି ମୁଁ ଆମ୍ବର ଚୋପା ଛଡ଼େଇ ଦେଇଛି। ତ ଏବେ ୟାକୁ ଆମେ ଗ୍ରେଟ୍ କରିବା। ତ ଗ୍ରେଟ୍ କରିବା ପାଇଁ ଆପଣଙ୍କ ପାଖରେ ଯେଉଁ ବି ଗ୍ରେଟର୍ ଥିବ ନା, ସେ ଗ୍ରେଟର୍ରେ ଯେଉଁ ସାଇଡ଼୍ଟା ବଡ଼ କଣା ଥିବ, ସେଇ କଣାରେ ଆମେ ୟାକୁ ଗ୍ରେଟ୍ କରିବା। ତ ମୋ ପାଖରେ ଏଇଟା ବି ଗ୍ରେଟର୍ ଅଛି। ତ ଏଇଥିରେ ଯେଉଁ ବଡ଼ ସାଇଡ଼୍ରେ ମୁଁ ସେଇଠି ଗ୍ରେଟ୍ କରୁଛି। ସେଇଥିରେ କଲେ ଆମର ଯେଉଁ ଆମ୍ବ କୋରା ଆଚାରଟା ସେଇଟା ଭଲ ହେବ। ଯଦି ନଥିବ ତାହେଲେ ବି ଚଳିବ, କିନ୍ତୁ ଚେଷ୍ଟା କରିବେ ବଡ଼ର କଣା ଯେଉଁପଟେ ଥିବ ସେଇପଟେ ଆପଣ ଏଇ ଆମ୍ବକୁ ଗ୍ରେଟ୍ କରିବା ପାଇଁ। ବାସ୍, ସେଇଭଳି ଭାବରେ ଆମେ ସବୁ ଆମ୍ବ ଗୁଡ଼ିକୁ ଗ୍ରେଟ୍ କରିଦେବା। ଏବେ ଏଇ କୋରା ଆମ୍ବକୁ ଗୋଟେ ତାଟିରେ ମାପିଦେବା, ଆଉ ମାପିକି ଯେଉଁଥିରେ ଆପଣ ଆମ୍ବ ଆଚାର ବନେଇବେ ସେଇଥିରେ ଦେଇଦେବା। ଆଉ ଯେଉଁଥିରେ ଆପଣ ଏଇ ଆଚାରଟାକୁ ବନେଇବେ ନା, ସେ ଜାଗାଟା ଟିକେ ମୋଟା ଜାଗା ହେଇଥିବା ଦରକାର, ତ ଆପଣଙ୍କର ଆଚାରଟା ବହୁତ ବଢ଼ିଆ ସେ ହେବ। ତ ଏଇଠି ମୋର ଟୋଟାଲ୍ 2 ତାଟିଆ ଏଇ ଆମ୍ବ କୋରା ହେଲା, ଆଉ ତାପରେ ଗୋଟେ ବଡ଼ ଚାମଚ ଅଧିକା ଟିକେ ହେଲା। ତ ଏବେ ଏଇଥିରେ କ'ଣ କରିବା? ଗୁଡ଼ ଆଡ଼୍ କରିବା। ତ ଏଇଠି ମୋର ଟୋଟାଲ୍ 2 ତାଟିଆ ଆମ୍ବ କୋରା ହେଇଛି, ତ ମୁଁ ଗୋଟେ ତାଟିଆ ନେବି ଗୁଡ଼। ଯଦି ଆପଣଙ୍କ ପାଖରେ ଗୋଟା ଗୁଡ଼, ଯେଉଁ ଶୁଖା ଗୁଡ଼ ଆସୁଛି, ସେଇ ଗୁଡ଼ ଥିବ, ତାହେଲେ ତାକୁ ଆପଣ ଭାଙ୍ଗିକି ନହେଲେ ଗ୍ରେଟ୍ କରିକି ନେଇଯିବେ। ଆଉ ଗୁଡ଼ ଜାଗାରେ ଆପଣ ପୁରା ୟାକୁ ଚିନିରେ ମଧ୍ୟ କରିପାରିବେ। ତ ଏଇଠି ମୁଁ ଗୋଟେ ତାଟିଆ ଗୁଡ଼ ପକାଇଛି, ଆଉ ତା ସହିତ 3 ବଡ଼ ଚାମଚ ଚିନିକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରୁଛି। ଖାଲି ଗୁଡ଼ରେ ଆମର ଏଇ ଯେଉଁ ଆଚାରର ଟେଷ୍ଟଟା ଭଲ ଆସିବନି। ଆପଣ ଅଳ୍ପ ଟିକେ ଚିନି ମିଶାଇବେ ଗୁଡ଼ ସହିତ, ତ ୟାର ଯେଉଁ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ୟାକୁ ଭଲସେ ମିକ୍ସ କରିଦେବା। ଆଉ ଏବେ ୟାକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେଇ ଭିତରେ ଏଇ ଆଚାରରେ ପକାଇବା ପାଇଁ ଗୋଟେ ମସଲା ତିଆରି କରିଦେବା। ଏଇଠି ମୁଁ 2 ଚାମଚ ନେଉଛି ପାନମହୁରି, ଗୋଟେ ଚାମଚ ଜିରା, ଅଧା ଚାମଚ ଗୋଲମରିଚ, ଅଧା ଚାମଚ ମେଥି ଆଉ ଅଧା ଚାମଚ ନେଇଯିବା ଜୁଆଣି। ୟାକୁ ଲୋ ଫ୍ଲେମ୍ରେ ଆମେ ଭାଜିବା ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍ ପର୍ଯ୍ୟନ୍ତ। ଆଉ ଏଥିରେ ରାଗ ପାଇଁ ମୁଁ 5ଟା ଶୁଖିଲା ଲଙ୍କା ଆଡ଼୍ କରିଦେଉଛି। ଆଉ ଫ୍ଲେମ୍କୁ ପୁରା ଲୋ କରିକି ୟାକୁ ଆପଣ ଭାଜିବେ, ଯେମିତି ଏଇଟା ପୁରା ପୋଡ଼ିବନି, ହାଲକା ହାଲକା ୟାର ମସଲାର ଟିକେ ସ୍ମେଲ୍ ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ଆଉ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା 5 ମିନିଟ୍। ତାପରେ ଗୋଟେ ଛୋଟ ମସଲା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆଉ ୟାକୁ ଦରଦର ଭାବରେ ଗ୍ରାଇଣ୍ଡ କରିବା, ପୁରା ଫାଇନ୍ ପାଉଡ଼ର ବନେଇବେନି। ଆଚାରରେ ଟିକିଏ ମସଲାଟା ଖଣ୍ଡ ଖଣ୍ଡ ହେଇକି ଥିଲେ ଆଚାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର ବିଲକୁଲ ବନେଇବେନି, ଟିକେ ଖଣ୍ଡ ଖଣ୍ଡ ଅଛି ଆମର ଏଇ ଯେଉଁ ମସଲାଟା। ଏ ମସଲାକୁ ସାଇଡ଼୍ରେ ରଖିବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ଆମ୍ବଟା ପୁରା ପାଣି ଛାଡ଼ି ଯାଇଛି। ତ ଏବେ ୟାକୁ ଆମେ ଗ୍ୟାସ୍ରେ ବସେଇଦେବା। ଫାର୍ଷ୍ଟ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ଲେମ୍କୁ ହାଇରେ ରଖିବେ। ତାପରେ ଫ୍ଲେମ୍କୁ ଲୋରେ କରିକି ୟାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ହେଇସାରିଲା ପରେ ଏଠି ଦେଖିବେ ନା, ଆପଣ ୟାକୁ ଏମିତି ଚେକ୍ କରିବେ, ହାଲକା ଚିପଚିପି ହେଇଯାଇଥିବ ୟା ଟେକ୍ସଚର୍ଟା। ବାସ୍, ସେତିକି ପର୍ଯ୍ୟନ୍ତ ଆମେ ୟାକୁ କୁକ୍ କରିବା। ଫ୍ଲେମ୍କୁ ଲୋରେ ହିଁ ରଖିଥିବା। ଏବେ ଏଥିରେ କିଛି ମସଲା ଆଡ଼୍ କରିବା। ମୁଁ ଗୋଟେ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକାଉଛି, 1/4 ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ କଳା ଲୁଣ ଆଉ ଅଧା ଚାମଚ ଧଳା ଲୁଣ। ଆଉ ଏଇଠି ଅଧା ଚାମଚ ନେଇଛି କଳା ଜିରା। ଆଉ ଯେଉଁ ଆମେ ମସଲା ତିଆରି କରିଥିଲେ, ସେଇ ମସଲାରୁ 2 ଚାମଚ ଏଥିରେ ପକାଇଦେବା। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିବା ପାଇଁ ଛାଡ଼ିଦେବା। ତ ସବୁ ମସଲାର ଫ୍ଲେଭର୍ ଏଇ ଆଚାରରେ ଆସିଯିବ। ଆଉ ୟାକୁ ବେଶୀ ଆପଣ ଆଉ ସିଝେଇବେନି, ବେଶୀ କୁକ୍ କରିବେନି। ବେଶୀ କଲେ ଯେତେବେଳେ ଆଚାରଟା ଥଣ୍ଡା ହେଇଯିବ ନା, ପୁରା ଟାଇଟ୍ ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସେଇ ଭିତରେ ଆମେ ଆର ଆଚାରଟା ବନେଇବା ଷ୍ଟାର୍ଟ କରିଦେବା। ତ ମୁଁ ଏଇ ଆଚାରରେ ୟାର ଚୋପା ଛଡ଼େଇବିନି, ୟାର ଚୋପା ସହିତ ଆମେ ଏ ଆଚାରକୁ ବନେଇବା। ତ ୟାକୁ ଏଭଳି ଭାବରେ ଏମିତି ଛୋଟ ଛୋଟ କରିକି କାଟିଦେବା।
ଏଇ ଆଚାରଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କୌଣସି ତରକାରୀ ପତ୍ର ଖାଇବାକୁ ଏବେ ଗରମରେ ରୁଚୁ ନଥିବ ଯଦି ନା, ଏଇ ଆଚାର ଟିକେ ସାଇଡ଼୍ରେ ଥିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ବହୁତ ଜଲ୍ଦି, ବହୁତ ଶୀଘ୍ର ଏଇଟା ବନିଯିବ। ତ ୟାକୁ ମୁଁ ଗୋଟେ ବଡ଼ ଜାଗାକୁ ଦେଇଦେଉଛି। ତ ଏବେ ଏଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ 2 ଚାମଚ ଭରିକି ଏଥିରେ ଲୁଣ ଆଡ଼୍ କରିଦେବେ। ଲୁଣ ଟିକେ ଅଧିକା ଦେଲେ ଆଚାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଚାମଚ ମୁଁ ଏଠି କଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେଉଛି। ଆଉ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଗେ। ବାସ୍, ଏବେ ୟାକୁ ସାଇଡ଼ରେ ରଖିଦେବା। ଆଉ ମୁଁ ସେଇ ପ୍ୟାନ୍ ପୁଣି ଆଉ ଥରେ ନେଇଯାଉଛି। ଏଥିରେ ସୋରିଷ ତେଲ ଗରମ କରିବା। ଟୋଟାଲ୍ 100 ଗ୍ରାମ, 100ରୁ 120 ଗ୍ରାମ ଏଠି ତେଲ ନେଇଛି, କାହିଁକି ଆମର ଯେଉଁ ଆମ୍ବଟା 400 ଗ୍ରାମ ଅଛି। ତ ଏଇ ତେଲକୁ, ସୋରିଷ ତେଲକୁ ପୁରା ଭଲସେ ଧୂଆଁ ବାହାରିବା ପର୍ଯ୍ୟନ୍ତ ତାକୁ ଗରମ କରିଦେବା। ୟାର ଯେତିକି କଞ୍ଚା ସ୍ୱାଦଟା ସେଇଟା ପୁରା ପଳେଇବ। ତାପରେ ଟିକେ ଗ୍ୟାସ୍ ବନ୍ଦ କରିକି ଟିକେ ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ଯେମିତି ଧୂଆଁଟା ପଳେଇବ। ତାପରେ ଏଥିରେ ଗୋଟେ ଚାମଚ ସୋରିଷ ଆଉ 7ରୁ 8ଟା କଞ୍ଚା ଲଙ୍କାକୁ ଛୋଟ କରି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଆଉ ୟାକୁ ଏ ତେଲରେ ଟିକେ ସମୟ ପର୍ଯ୍ୟନ୍ତ ଭଲସେ ଫ୍ରାଏ କରିଦେବା। ଏବେ ଏଇ ତେଲକୁ ଏଇ ଆମ୍ବରେ ଆଡ଼୍ କରିଦେବା। ଆଉ ୟାକୁ ଭଲସେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଯେଉଁ ମସଲା ତିଆରି କରିଥିଲେ ନା, ସେଇ ପୁରା ମସଲାକୁ ଏଥିରେ ଆଡ଼୍ କରିଦେବା। ଆଉ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆମର ଏଇ ଯେଉଁ ଚଟପଟା ଆମ୍ବ ଆଚାରଟା ବନିକି ରେଡ଼ି ହେଇଗଲା। ଏଠି ଦେଖିଲେ ତ କେତେ ଜଲ୍ଦି ଆଉ କେତେ ଶୀଘ୍ର ବନିଯାଉଛି। ଏଇ ଆଚାରକୁ ଆପଣଙ୍କୁ ନା ଖରାରେ ରଖିବା ଦରକାର, ନା 2-3 ଦିନ ଏମିତି ରଖିବା ଦରକାର କି ଆଚାରଟା ରେଡ଼ି ହେଲେ ଆମେ ଖାଇବୁ ବୋଲି। ଆକୁ ଆପଣ ବନେଇବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ, ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆପଣ ଥରେ ବନେଇକି ଟ୍ରାଏ କରନ୍ତୁ। ଆଉ ସ୍ପେଶାଲି ଯେଉଁ ଖରାଦିନେ ଏଇ ଆମ୍ବ ସିଜନରେ ଆକୁ ଆପଣ ଅଳ୍ପ ଅଳ୍ପ ବନାନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ୟାକୁ ଆପଣ ଯଦି ବାହାରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ମାସ ପର୍ଯ୍ୟନ୍ତ ଏଇଟା ବିଲକୁଲ ଖରାପ ହେବନି। ଆଉ ଫ୍ରିଜରେ ରଖିଲେ 3-4 ମାସ ପର୍ଯ୍ୟନ୍ତ ଆପଣ ଆକୁ ଇଜିଲି ଷ୍ଟୋର୍ କରିକି ରଖିପାରିବେ। ଏପଟେ ଆମର ଯେଉଁ ମିଠା ଆମ୍ବ ଆଚାରଟା, ସେଇଟା ବି ପୁରା ଥଣ୍ଡା ହେଇଯାଇଛି। ଏବେ ୟାକୁ କୌଣସି ଗୋଟେ ଶୁଖା କାଚ ଜାର୍ରେ ଷ୍ଟୋର୍ କରିକି ରଖିଦିଅନ୍ତୁ। ଏଇଟା ବିଲକୁଲ ଖରାପ ହେବନି। ଗୋଟେ ବର୍ଷ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରିକି ରଖିପାରିବେ। ତ ଏଇ ଦୁଇଟି ଯାକ ଆଚାର ଆମର ଏଇଠି ଗୋଟେ ଘଣ୍ଟାରେ ରେଡ଼ି ହେଇଛି। ତ ଏଇ ଦୁଇଟି ଯାକ ଯେଉଁ ଆଚାର ଆମେ ଆଜି ବନେଇଛନ୍ତି, ଆପଣଙ୍କୁ କେଉଁ ଆଚାରଟା ବେଶୀ ଭଲ ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଏଇ ଯେଉଁ ଚଟପଟା ମସଲା ଆଚାରଟା ଆମେ ବନେଇଛନ୍ତି ନା, ତାକୁ ଆପଣ ଭାତ ଡାଲି ସହ ହଉ, ପଖାଳ ସହିତ ଖାଆନ୍ତୁ, କେଉଁଥିରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ମିଠା ଆଚାରଟା ରୁଟି ପରଟା ସହିତ ଖାଇବେ ନା ଜାମ୍ ଭଳିଆ, ତ ବି ବହୁତ ବଢ଼ିଆ ଲାଗିବ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।